ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଧୀନରେ ବାଙ୍ଗର ଖଡ଼ିଗଡ଼ିଆ ପଣ୍ଡାସାହିରେ ଚାଲୁଥିବା ରାସ୍ତା ନିର୍ମାଣ କାମକୁ ନେଇ ଗୁରୁତର ଅନିୟମିତତା ଅଭିଯୋଗ ଉଠିଛି। ଗ୍ରାମର ଉନ୍ନୟନ ବିଭାଗ ଅଧୀନରେ ଚାଲୁଥିବା ଏହି ପ୍ରକଳ୍ପର କାମ ଆରମ୍ଭ ହେବା ସହିତ ଗୁଣମାନ ନେଇ ପ୍ରଶ୍ନ ଉଠିଥିଲା। ସ୍ଥାନୀୟ ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ରାସ୍ତାର ଦୁଇ ପାର୍ଶ୍ୱରେ ମାଟି ପକାଯାଇନଥିବା, ଫଳକରେ ନିର୍ମାଣ ହୋଇନଥିବା, ଗାର୍ଡୱାଲରେ ଆବଶ୍ୟକ ପରିମାଣର ସିମେଣ୍ଟ ବ୍ୟବହାର ହୋଇନଥିବା ସହିତ ଏଷ୍ଟିମେଟ୍ ଅନୁଯାୟୀ ସାମଗ୍ରୀ ବ୍ୟବହାର ହୋଇନଥିବା ଭଳି ଅନେକ ତ୍ରୁଟି ଦେଖାଯାଇଛି। ଏହାକୁ ନେଇ ଗ୍ରାମବାସୀଙ୍କ ଆରମ୍ଭରୁ ଆପତ୍ତି ଜଣାଇଥିଲେ। ଗ୍ରାମବାସୀମାନେ ଏହି ସମସ୍ୟା ସମ୍ପର୍କରେ ସ୍ଥାନୀୟ ଜନପ୍ରତିନିଧି ଓ ସମ୍ପର୍କିତ ବିଭାଗୀୟ ଯନ୍ତ୍ରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ଏହା ସହ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିବା ସତ୍ତ୍ୱେ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ କାମର ତଦାରଖ ପାଇଁ ସ୍ଥାୟୀ ଅଧିକାରୀମାନେ ସ୍ଥଳ ପରିଦର୍ଶନ କରୁନାହାନ୍ତି, ଯାହାର ଫଳରେ ଠିକାଦାର ନିଜ ମନ ମୁତାବକ କାର୍ଯ୍ୟ ଚାଲୁ ରଖୁଥିବା କୁହାଯାଇଛି। ସରକାରୀ ଧନରେ ହେଉଥିବା କାମରେ ଯଦି ଏପରି ଅବହେଳା ଚାଲିଥାଏ, ତେବେ ଉନ୍ନୟନ ଶବ୍ଦଟି କେବଳ ପ୍ରଚାର ପଟିକାରେ ରହିଯିବ ବୋଲି କୁହାଯାଉଛି। ବିଭାଗ ପକ୍ଷରୁ କେଉଁ ପଦକ୍ଷେପ ଗ୍ରହଣ କରାଯାଉଛି ଓ ଅଭିଯୋଗର ସତ୍ୟାସତ୍ୟ ଖୋଜି ଦାୟୀଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା।
ପ୍ରୋବ୍ଲେମ୍ ହେଲି କି କାଲିଠି ଆସି ୱାଲ୍ ଖୋଳିଥିଲେ, 2 ଇଞ୍ଚ 2.5 ଇଞ୍ଚ ଲେଖା ଖୋଳିଥିଲେ। ମୁଁ ଦେଖିକି ଗଲି ଯେ 9ଟା ବେଳେ ଗନି, ପାଣି ଢଳା ହେଇଛି। ମୁଁ ବୋଧେ ଖୋଳି ନାହାନ୍ତି ଆଉ 2 ଇଞ୍ଚ 2.5 ଇଞ୍ଚର ୱାଲ୍ ଢାଳିଛନ୍ତି, ବାଲିକି ରେଣ୍ଡମ୍ ଢାଳି ଦେଇଛନ୍ତି। ମେଣ୍ଟାଲ ବି 3 ଇଞ୍ଚ ମେଣ୍ଟାଲ ବି ନାହିଁ ଢଳେଇ। ତାପରେ କହିଲା ବେଳେ ଖରା ଭାଷା ନା, ତୁ ନାଚ ନେଇଯିବୁ, କିଛି ପଇସା ନେଇଯିବୁ। ମୁଁ ଜେଇ କାହିଁ, ଜେଇର ଏଷ୍ଟିମେଟ୍ଟା ଦଉନ, କେତେ କ'ଣ କାମ ହେଇଛି? କହିଲା ତୁ କ'ଣ ଗେଉଁ ନା କ'ଣ, ତୋତେ ଜେଇର ଏଷ୍ଟିମେଟ୍ ଦେବୁ? ମୁଁ ଜେଇ କାହିଁ ଏଠି କାମ ନା, କାମ ବନ୍ଦ କର, ଜେଇ ଆଇନେ କାମ ହେବ। ମୁଁ କାମ ବନ୍ଦ କରିନି ଆସିକି।
କାମ କ'ଣ ନିମ୍ନମାନର ହେଇଛି?
କାମ ସୁଧୁ ଭଲ ହେଇନା, ଆପଣ ଦେଖୁନାହାନ୍ତି, ସବୁ ତାଡ଼ିଦେଲେ ବାଲି ଦେଖାହେଉଛି। ୱାଲ୍ ଏତିକି ନାଖା ଇଞ୍ଚେ ନାଖା ୱାଲ୍ ଇଞ୍ଚେ 2 ଇଞ୍ଚରେ କରିଛନ୍ତି।
ପ୍ରୋବ୍ଲେମ୍ ହେଇଛି, କେତେ ଟଙ୍କା ଏଷ୍ଟିମେଟ୍ ଆସିଛି, କ'ଣ?
ସେ କହୁନାହାନ୍ତି ବା, କହୁଛନ୍ତି ଆମ ଇଚ୍ଛା ଅନୁସାରେ ଆମେ କାମ କରିବୁ, ଆମ ଯାହା ମନକୁ ହବ ଆମେ ସେଇଆ କାମ କରିବୁ। ଏମ୍ଏଲ୍ଏକୁ ଆମେ ବୁଝି ଦେଇଛୁ, ଏମ୍ଏଲ୍ଏ କଥା ବୁଝି ଦେଇଛୁ, ଜେଇ କଥା ବୁଝି ଦେଇଛୁ। ତୁ ଯଦି କିଛି ପଇସା ନେବୁ ନେଇଯା, ଚୁପୁଣିବ, ପାଟି କରନା।
କେତେ ଓସାରର ରାସ୍ତା, କେତେ?
କିଛି ଏଷ୍ଟିମେଟ୍ କିଛି ନାହିଁ କି ପଚାରି ନାହାନ୍ତି ପଣ୍ଡା ସାହିର କାହାକୁ, ତମ ରାସ୍ତା ହେଇଛି କ'ଣ ହେଇଛି। ଆମର ଆସିଥିଲା ରାସ୍ତା, ପ୍ରଥମେ ଆସିଥିଲା 3 ଲକ୍ଷ ଟଙ୍କା ଆସିଥିଲା, ହେଉଛି ଆମର ଚମାର ସାହିରୁ ପଣ୍ଡା ସାହି, କିନ୍ତୁ ସେଟା କୁଆଡ଼େ ଉଡ଼ିଗଲା, ସେ ପଇସା କୁଆଡ଼େ ଚାଲିଗଲା। ତାପରେ ଏଇଟା ମନ ଇଚ୍ଛା ଆସିକି କାମ କରୁଛନ୍ତି, କାହାକୁ ପଚାରି ନାହାନ୍ତି, ପଣ୍ଡା ସାହିର କାହାକୁ ଜଣକୁ ବି ପଚାରି ନାହାନ୍ତି।
ଆଉ ନିମ୍ନମାନର କାମ କରୁଛନ୍ତି ତ କହିଲା ପରେ ସେ ମାନୁନାହାନ୍ତି?
ମାନୁନାହାନ୍ତି, ଆହୁରି ଦୁନିଆର କଥାବାର୍ତ୍ତା କରୁଛନ୍ତି। ଆଉ ମୁଁ ଯେତେବେଳେ ବାବୁଲି ଆଗି ପଚାରି, ମୁଁ ବାବୁଲି କାମ ବନ୍ଦ କର, ନହେଲେ ମେସିନ୍ ଭାଙ୍ଗିଦେବି, ମୋତେ ଦୋଷ ଦେବୁନି। କହିଲା ନା, ମୁଁ ବନ୍ଦ କରିଦେଉଛି। ମାନେ କାମଟା ଯେଉଁ ରକମ ବାବୁଲି କାମ ହୁଏ ସେ ହେଉଛି। କହିଲା ନା ନା, ସେରା ହେଉନି, ତୁ ତ ବୁଝାବୁଝି କରି କ'ଣ କର, କନେ ମୁଁ କରିବି, ନହେଲେ ନାହିଁ। ଆଉ ବାବୁଲି ପଳେଇଲା, ବନ୍ଦ କରିବି କାମ, ମୁଁ ବନ୍ଦ କରିଛି ଏଇଥିପାଇଁ। ମନ ଇଚ୍ଛା ସେ କାମ କରୁଛନ୍ତି। ବର୍ତ୍ତମାନ କାମ ବନ୍ଦ କରିଛି। ମୁଁ ଜେଇକି ଡାକ, ଜେଇ ଠିଆ ହେଲା ପରେ ତମେ କାମ କରିବ। ସବୁ ଛାଡ଼ି ଛୁଡ଼ି ପଳେଇଲା। ଜେଇକି ଡାକିଏ କହୁଛି, ଜେଇକି ବା ପଇସା ଦେଇକି ବନ୍ଦ କରିଦେଇଛନ୍ତି। ଜେଇ ପଇସା ପାଇଛି, ଆଉ ଆସିବ କାହିଁ?
ଏଠି କାମ ଯେତେବେଳେ ଆରମ୍ଭ ହେଲା, କ'ଣ ଜେଇ ଆସିନାହାନ୍ତି?
ଟୋଟାଲ କେହି ଆସିନାହାନ୍ତି, ଏଷ୍ଟିମେଟ୍ କେହି ଦେଉନାହାନ୍ତି କି ଜେଇ ମାପରେ ଆସିନାହାନ୍ତି। ନିଜେ ମନ ଇଚ୍ଛା ମାପୁଛନ୍ତି, କାମ କରୁଛନ୍ତି। ଏରା ଗାଁ ସାରା ସେ ସବୁଆଡ଼େ ବୁଲିକି କାମ କରୁଛି ନିଜ ମନ ଇଚ୍ଛାରେ।
କିଏ କଣ୍ଟ୍ରାକ୍ଟର କାମ କରୁଛନ୍ତି?
ସିଏ ଆମର ଲକ୍ଷ୍ମଣ ଆଉ ଆମର ସୀତାକାନ୍ତ ନାୟକ, ଲକ୍ଷ୍ମଣ ସେଠୀ, ସୀତାକାନ୍ତ ନାୟକ। ହଁ, ଆମ ୱାର୍ଡ଼ରେ, 9 ନମ୍ବର ୱାର୍ଡ଼ରେ।
କ'ଣ ଚାହୁଁଛ କ'ଣ?
ମୁଁ ଚାହୁଁଛି ମୋର କାମ ଭଲ ହେବା ଦରକାର, ଯେମିତି କାମ ହେବା କଥା ହେବ। କେତେ କ'ଣ ଏଷ୍ଟିମେଟ୍ ଆଇଛି ଆମେ ସେଇଆ ଜାଣିବା ପାଇଁ ଚାହୁଁଛୁ, ଏଷ୍ଟିମେଟ୍ କେତେ ଟଙ୍କା ଆଇଛି, କେତେ ଟଙ୍କାର କାମ ହେବ। ଆଉ ଇଏ ତ ସବୁ ତ ବାଟ ମାରଣା କରିବା ଚକର ରହିଛନ୍ତି, ସେଥିପାଇଁ ବାଲି ପକେଇ ଦେଇ କାମ କରିଦେଇ ଚାଲିଯାଉଛନ୍ତି। ଗିଟି ଗୋଟେ ଗୋଟେ ଗେଟି ରଖିଦେଇକି। ଆଉ ଆପଣ ତ ଆଇଛନ୍ତି, ନିଜେ ଫଟୋ ଉଠେଇ ଦେଖନ୍ତୁ, ଗେଟି ଗୋଟେ ଗୋଟେ ରଖିଛନ୍ତି। ଏଇ ଚିପ୍ସ, ଏଇ ଏତିକି ଚିପ୍ସର ଏଇଟା ଢଳେଇ କରିବେ, କାରଣ 2 ଇଞ୍ଚରୁ ଢଳେଇ କରିବେ ବୋଧେ, ଏତିକି ଚିପ୍ସ।
ପ୍ରକୃତରେ କେତେ ହେବା କଥା?
ତା ମିନିମମ୍ ହେଉଛି ଚିପ୍ସ 6 ଇଞ୍ଚ ଢାଳିବା କଥା, 4 ଇଞ୍ଚ 5 ଇଞ୍ଚ ରହିବା କଥା। ମେଣ୍ଟାଲ ହେଉଛି 3.5 ଇଞ୍ଚ 4 ଇଞ୍ଚ ରହିବା କଥା ଢଳେଇଟା। ଆଉ ୱାଲ୍ ହେଉଛି 6 ଇଞ୍ଚ ତଳକୁ 6 ଇଞ୍ଚ ଉପରକୁ ଫୁଟେ ରହିବା କଥା।
ଏଇ ମାନେ ଏଇ ଜିନିଷ ସବୁ ବେକାରିଆ ଜିନିଷ ପଡ଼ିଛି ଏକର। ଦ୍ୱିତୀୟରେ ହେଉଛି କ'ଣ, ମାନେ ବେଶୀ ବାଲି, ସିମେଣ୍ଟ ନାହିଁ, ସଡ଼କ ଅଣଓସାରି। ଆଉ ତାକୁ ମୋ ଦିଅର କହିଲା ଯେ ଜିନିଷପତ୍ର ସବୁ କେମିତି ମାନେ ଏଷ୍ଟିମେଟ୍ ଆମକୁ ଦିଅ ବୋଲି, ସେମାନେ କିଛି ଦେଉନାହାନ୍ତି। ତାପରେ ଦେଖିଲା ବେଳକୁ କାମ ଆମେ କହିନୁ ଯେ ଗୋଟେ ଢଳେଇ ମାନେ ଭାଙ୍ଗି ତ ଭାଙ୍ଗି ଦିଅ, ଭାଙ୍ଗି ଦେଇକି ଭଲ ରକମର ତିଆରି କର, ତାକୁ ବି କରୁନାହାନ୍ତି। ଆଉ ସିଏ ମୋ ଦିଅର କହିଲା ବେଳକୁ ଦିଅରକୁ ଆହୁରି ଦୁନିଆ କଥା କହିକି ଭାଷା ମାସା ଖରାପ କଲେ। ସେଥିପାଇଁ ଆମେ ସମସ୍ତେ ସହଯୋଗ କରିକି କାମ ବନ୍ଦ କରୁଛୁ। ଯେଉଁଦିନ କାମ ଠିକ୍ ହେବ ସେଇଦିନ ସେ ଆସିବେ, ଯିଏ କାମ କରୁଛି କରୁ, କିନ୍ତୁ କାମ ଆମର ଭଲ ହେବା ଦରକାର। ଏଇ ଗୋଟେ ପୁରୁଣା ସଡ଼କ କରିଦେଇଥିଲେ, ମାନେ ଗାଡ଼ି ଯାଉନି କୌଣସି, ମାନେ ଗୋଟେ ଟ୍ରାକ୍ଟର ସୁଦ୍ଧା ଗଲା ଫାଟିକି ଆଁ କରିଛି। ତାକୁ ଆମେ ଯେମିତି ପ୍ରତିବାଦ କଲୁ ଆରଥର, ସେ ହେଉଛି କହିଲେ କ'ଣ ନା ତୁମେ ସିମେଣ୍ଟ ଢାଳି ଦିଅ। ଆମେ ସିମେଣ୍ଟ ଢାଳିକି ଏଠି କାରବାର କରିପାରିବୁ?
ଏଇଟା ସଡ଼କ କାମ ହେଉଛି ନା ଆଉ କିଛି କାମ ହେଉଛି?
ଏଇ ଯେଉଁ ରାସ୍ତା ସାଇଡ଼ରେ ଯେଉଁ ୱାଲ୍ ଉଠିଛି, ଠିକ୍ ଉଠିଛି
ନା? ନା, ସେ ୱାଲ ଉଠି ନାହିଁ, ବାଲି ହେଉଛି ଦିଆହେଇଛି ଅଧିକା, ସିମେଣ୍ଟ ନାହିଁ।
ମାନେ ଏଷ୍ଟିମେଟ୍ ହିସାବରେ କାମ
ନା, କାମ ହେଇନି। ସେଇଥିପାଇଁ ଆମେ ସମସ୍ତେ ହେଉଛି।
କ'ଣ ଚାହୁଁଛ କ'ଣ?
ଏଠି ଭଲ କାମ ହେବ, କାମ ଯେମିତି କରିବାର କଥା। ଆମେ 5 ଜଣଙ୍କୁ ପଚାରିବାର ନାହିଁ, ତାଙ୍କ ମନ ଇଚ୍ଛାରେ ସେମାନେ କାମ କରିଛନ୍ତି। ଆମ ପଣ୍ଡା ଖଞ୍ଜାରେ କେହି ଅଛନ୍ତି ନା ନାହାନ୍ତି? କେହି ବି ପଚାରିଲେନି, କଲେନି। ଗୋଟେ ରାତିର ମାନେ 4ଟା ବେଳେ ଆସି ଖୋଲିଲେ, ସକାଳୁ କାମ ହେଲା। ଏ କୋଉ ଆଡ଼ିକି ଆମେ କ'ଣ ଜାଣିଛୁ ନା କରିଛୁ ନା? ଆମ ଖଞ୍ଜାରେ କେହି କାମ କରିପାରିଥାନ୍ତେନି।